ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି ଲୋକ ଆପଣଙ୍କୁ ଭଲ ଲାଗନ୍ତି। ସବୁ ଭଲ ଦେଖାଯାଉଥିବା ଫୁଲ ଆପଣାର ନ ହେଇପାରେ। ଆଖିକୁ ସବୁ ଭଲ ଦେଖାଯାଉଥିବା ଫଳ ଖାଇବା ଯୋଗ୍ୟ ନ ହେଇପାରେ। ଯେମିତି ବଜରଙ୍ଗବାଲି ଦେଖିଲେ ଗୋଟେ ଲାଲ ଫଳ ଆକାଶରେ ଉଇଁଛି, ମୁଁ ଉଡ଼ିଯିବି ଆଉ ତାକୁ ଭକ୍ଷଣ କରିବି, କିନ୍ତୁ ଦେଖିଲା ବେଳକୁ ସେ ସୂର୍ଯ୍ୟ ହିଁ ବାହାରିଲେ। ମନେ ରଖନ୍ତୁ, ଯିଏ ସବୁଦିନ ଆପଣଙ୍କର ପ୍ରଶଂସା କରୁଛି, ସେମିତି ଲୋକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଇଞ୍ଜରିୟସ୍ ଟୁ ହେଲ୍ଥ। ଦେନ୍ ଆଉ ଗୋଟିଏ କଥା ଆସେ, ଦ୍ୱିତୀୟ ପ୍ରକାର ମଣିଷ ଯେଉଁମାନେ, ସେମାନେ ହେଲେ ଯିଏ ଆପଣଙ୍କ ସାମ୍ନାରେ ଭଲ କୁହନ୍ତି, ପଛରେ ଖରାପ କୁହନ୍ତି, ତାଠୁ ଆହୁରି ବି ସାଂଘାତିକ, ଇଞ୍ଜରିୟସ୍ ଟୁ ହେଲ୍ଥ। ଯେଉଁମାନଙ୍କର ସବୁବେଳେ ଆପଣଙ୍କ ପାଖରୁ କିଛି ଦରକାର, କିଛି ପଇସା ଦେଇଥା, 100 ଟଙ୍କାଟା ପଠେଇଲୁ, ମୋ ଫୋନ୍ ବନ୍ଦ ହେଇଯାଇଛି, 200 ଟଙ୍କାଟା ଏବେ ଦରକାର ଦେ, ତ ଗାଡ଼ିଟା ଟିକେ ଦେଇଥା, ମୁଁ ଟିକେ ପଳେଇ ଆସେ, ଫୋନ୍ଟା ଟିକେ ଦେଲୁ କଲ୍ କରିବା। ନହେଲେ ଯଦି କେହି ସ୍ତ୍ରୀ ବନ୍ଧୁ ଥିବେ, ତ ହାରଟା ମୋତେ ଦେଇଥା, ମୁଁ ବାପ ଘରୁ ଆସିଲେ ତୋତେ ଫେରେଇ ଦେବି, ତ ଯେଉଁ ଶାଢ଼ୀଟା ପିନ୍ଧୁନୁ ସେଇଟା ମୋତେ ଦେଇଥା, ମୁଁ କାଲି ତୋତେ ଫେରେଇ ଦେବି। ଆପଣ ଦେଇ ଚାଲନ୍ତୁ, ମନା ନାହିଁ, କିନ୍ତୁ ଯେଉଁଦିନ ଦେବା ବନ୍ଦ କରିଦେବେ, ଆପଣ ହେବେ ସେ ଲୋକଟିର ପୃଥିବୀର ସବୁଠୁ ବଡ଼ ଶତ୍ରୁ। ଆଉ ସେ ଲୋକ କହିବ ଯେ ଆପଣ ଅହଙ୍କାରୀ, ଆପଣଙ୍କ ପାଖରେ ଅଛି ବୋଲି ଆପଣ ଗର୍ବ କରୁଛନ୍ତି, ଆଉ ଆପଣ ତାକୁ ବିଲକୁଲ ବି ଭଲ ପାଆନ୍ତିନି। ସେ ଲୋକ ବି ଇଞ୍ଜରିୟସ୍ ଟୁ ହେଲ୍ଥ। ଆଉ ଗୋଟେ କଥା, ଇଏ ପ୍ରକାର ଲୋକ ତ ଭାରି ଜରୁରୀ ଆପଣଙ୍କ ପାଇଁ ଜାଣିବା। ଯେମିତି ଯେତେବେଳେ ଆବଶ୍ୟକତା ପଡ଼ିବ ସେ ଆପଣଙ୍କୁ ଖୋଜିବେ, ଚିହ୍ନା ନାହିଁ ଜଣା ନାହିଁ, ଫୋନ୍ ଫାନ୍ ନଥିବ, ମାସେ 2 ମାସ ପରେ ଗୋଟେ କଲ୍ଟିଏ ପଳେଇ ଆସିବ, ହ୍ୟାଲୋ କେମିତି ଅଛ? ଭଲ ଅଛି। କ'ଣ କରୁଥିଲ? ଏମିତି ବସିଥିଲି। ଖାଇସାରିଛ ନା? ହଁ। କ'ଣ କରିବି ସାଙ୍ଗ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ତ ଟିକେ ସେ ଲୋକକୁ କହିଦିଅନ୍ତୁନି, ମୋର କାମଟା ହେଇଯାଆନ୍ତା। ଆଶ୍ଚର୍ଯ୍ୟ, ଆଜି ଯାଏ ମନେ ନଥିଲା, ଆଜି ମନେ ପଡ଼ିଗଲା। ଏ ଲୋକଙ୍କଠୁ ଦୂର ଜୁହାର କରିବେ, ପ୍ରଣାମଟେ କରିବେ, ଦୂରେଇକି ରହିବେ। ଏ ଲୋକ ବି ଇଞ୍ଜରିୟସ୍ ଟୁ ହେଲ୍ଥ। ଆଉ ଗୋଟେ ବହୁତ ବଡ଼ ଲୋକ, ବହୁତ ବଡ଼ କଥା ଆପଣମାନଙ୍କ ଆଗରେ ରଖିବାକୁ ଚାହିଁବି, ଯାହାକୁ ଆପଣଙ୍କୁ ଲଜିକାଲି ବୁଝିବାକୁ ପଡ଼ିବ, ଯେ ଯେଉଁମାନେ ଆପଣଙ୍କୁ ବୁଝିପାରନ୍ତିନି, ଯେଉଁମାନେ ଆପଣଙ୍କୁ ବୁଝିପାରନ୍ତିନି କିନ୍ତୁ ଆପଣଙ୍କୁ ବହୁତ ବେଶୀ ବୁଝିଛନ୍ତି ବୋଲି ଆପଣଙ୍କ ପାଖରେ ଦେଖେଇ ହୁଅନ୍ତି, କିନ୍ତୁ ଆପଣଙ୍କୁ ଫିଲ୍ ହୁଏ ଯେ ସେ ଲୋକଟି ମୋତେ ବୁଝିପାରେନି, ସେମିତି ଲୋକଠୁ ଦୂରେଇକି ରହିବା ବେଶ ଜରୁରୀ। ଆଉ ଗୋଟେ ବହୁତ ବଡ଼ ମାର୍ଜିନାଲ ଲାଇନ୍, ଯିଏ ଆପଣଙ୍କୁ ପସନ୍ଦ କରନ୍ତିନି, ଯିଏ ଆପଣଙ୍କୁ ତାଙ୍କ ସମକକ୍ଷ ହିଁ ଭାବନ୍ତିନି, ଯିଏ ଆପଣଙ୍କୁ ସବୁବେଳେ ନିଚା ଦେଖାନ୍ତି, ସେମିତି ଲୋକଠୁ ଦୂରେଇକି ରହିବା ଜରୁରୀ। ଆପଣଙ୍କୁ ଲାଗୁଛି ଯାହା ସହିତ କଥା ହେଲେ ଆପଣଙ୍କ ମନ ଦୁଃଖ ଲାଗୁଛି, ଆପଣଙ୍କୁ ଲାଗୁଛି ଯାହା ସହିତ କଥା ହେଲେ ଆପଣଙ୍କୁ ମନସ୍ତାପ ହିଁ ମିଳୁଛି, ସେମିତି ଲୋକଠୁ ଦୂରେଇ ରହିବା ଭାରି ଜରୁରୀ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଆଗରେ ରଖୁଛି, ବିଚାର ଆପଣମାନଙ୍କର। ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 23 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା, ବାର ବୁଧବାର, ନକ୍ଷତ୍ର ଆଦ୍ରା, ସନ୍ଧ୍ୟା 5ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ, ଯୋଗ ବ୍ୟାଘାତ ଦିବା 12ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ହର୍ଷଣ, କରଣ ବୃଷ୍ଟି ଦିବା 3ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଶକୁନି, ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁଷ୍ପଦ, ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତେବେ ସୂର୍ଯ୍ୟୋଦୟ ପ୍ରାତଃ 5ଟା 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଶିବ ଚତୁର୍ଦ୍ଦଶୀ ଉପବାସ ସ୍ମାର୍ତ ମତେ, ଶିବ ଚତୁର୍ଦ୍ଦଶୀ ଉପବାସ ବୈଷ୍ଣବ ମତେ। ତେବେ ଯୋଗିନୀ ରହିବେ ପଶ୍ଚିମ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଆଜିର ଦିନରେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ଦିବା 3ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 42 ମିନିଟ୍ରୁ 4ଟା 30 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍। ଗୁଳିକା କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 6ଟା 56 ମିନିଟ୍ରୁ ପ୍ରାତଃ 8ଟା 34 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Judgement, the Star, the Tower। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କିଛି ନୂଆ କାମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ନିଜ ଆଶା, ନିଜ ବିଶ୍ୱାସକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଗୋଟେ ହାପିନେସ୍ର କଥା କୁହାଯାଇପାରେ। ହେଲ୍ଦି ରହିବେ ଆପଣ। ଲାଇଫ୍ ଗୋଟେ ଓପନ୍ ହେଇଗଲା ଭଳି ଲାଗିବ। ଯେମିତି ମୁଁ ଯାହା ଚାହୁଁଥିଲି, ଯାହା କରିବାକୁ ଚାହୁଁଥିଲି, ସେ ସବୁ କଥା ମୁଁ ଆଜିର ଦିନରେ କରିପାରିଛି। ଆପଣଙ୍କ ବ୍ୟକ୍ତିଗତ ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେବେ। କିଛି ଅସଜଡ଼ା କାମ ଅଟୋମେଟିକ୍ ସଜାଡ଼ି ହେଇଯିବ। ଜୀବନ ଟିକେ ଆନନ୍ଦମୟ ଲାଗିବ। କିନ୍ତୁ ମନ କିଛି ଲୋକଙ୍କର ବଦଳିଯିବ। କିଛି ଲୋକଙ୍କର ସ୍ୱରୂପରେ ପରିବର୍ତ୍ତନ ହେଲା ଭଳି ଅନୁଭବ ହେବ। କିଛି ଲୋକଙ୍କର କଥା ହୁଏତ ଆପଣଙ୍କୁ ଆଘାତ ଦେଇପାରେ। ନିଜ ଜୀବନରେ ବନ୍ଦୀ ରୁହନ୍ତୁ। ହନୁମାନ ଚାଳିଶା ପାଠ କରିବେ। ବୃଷ ରାଶି, Five of Pentacles cross, Four of Swords, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗଟିଏ ଆସିବ। ଅର୍ଥପ୍ରାପ୍ତିର ଲାଳସା ଚରିତାର୍ଥ ହେବ। ଆପଣଙ୍କ କର୍ମର ସୁଫଳ ଆପଣ ଅର୍ଜନ କରିବେ। ସବୁ ଦୁଃଖକୁ ଆଡ଼ କରିବାର ଗୋଟେ ମଜବୁତ ପଣଟିଏ ଆପଣଙ୍କ ପାଖରେ ଦେଖାଯିବ। ଆଜି ସମ୍ପୂର୍ଣ୍ଣ ଦିନଟି ବନ୍ଧୁତ୍ୱପୂର୍ଣ୍ଣ ହେବ। ଆଜିର ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଅପର୍ଯ୍ୟାପ୍ତ ସୁଖର ଭଣ୍ଡାର ଭିତରେ ବଞ୍ଚିବାର ସୌଭାଗ୍ୟ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଆଜି ଅଧ୍ୟୟନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ହସିଲା ପୂରିଲା ଭଳି ଅନୁଭବ ହେବ। ଭ୍ରମଣ ସୁଖର ମଜା ନେବେ। ନିଜର ପ୍ରିୟ ମଣିଷ ସହିତ କିଛି ଭଲ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, Knight of Pentacles, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଯନ୍ତ୍ରଣାର ଅନ୍ତ। ଭୁଲକୁ ସମୀକ୍ଷା କରିପାରନ୍ତି। କିଛି ଭୁଲ ମଣିଷକୁ ସାହାଯ୍ୟ କରି ଯେ ମୁଁ ଭୁଲ କରିଛି, ଏ କଥାକୁ ନିଜେ ନିଜକୁ ରେକ୍ଟିଫାଏ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ବାସ୍ତବମୟ ହେବା ଦରକାର। ମାୟା, ମୋହ, ଇଲ୍ୟୁଜନ୍ ଭିତରୁ ନିଜକୁ ବାହାର କରି ଆଜି ନିଜେ ନିଜକୁ ପ୍ରୁଭ୍ କରିବା ଦରକାର। ଦୃଢ଼ ମନା ହୁଅନ୍ତୁ। ଦୃଢ଼ ହସ୍ତରେ ପ୍ରତିଟି କଥାକୁ ସମ୍ପାଦନ କରନ୍ତୁ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, କିନ୍ତୁ ଆପଣଙ୍କୁ ନିଜ ଅର୍ଥର ଭଲ ବିନିଯୋଗ କରିବା ଦରକାର। ଉପାସନାରେ ସମୟ ବିତେଇ ପାରନ୍ତି। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ମାନସିକ ଶାନ୍ତି ମିଳିବ। ଚଢ଼େଇମାନଙ୍କୁ କିଛି ଖାଇବା ଦେଇଦେବେ। କର୍କଟ ରାଶି, Queen of Swords, King of Swords, Eight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଭାବନାରେ ପରିବର୍ତ୍ତନ କରିବାକୁ ପଡ଼ିବ। ମନକୁ ଦୃଢ଼ କରିବାକୁ ପଡ଼ିବ। ଏତେ ବେଶୀ ଖୋଲମ ଖୋଲା ହୁଅନ୍ତୁନି, ଏତେ ବେଶୀ ଓପନ୍ ହୁଅନ୍ତୁନି, ଏତେ ବେଶୀ କାହାକୁ ବିଶ୍ୱାସର ବଳୟରେ ବନ୍ଦୀ କରନ୍ତୁନି। ଆଜି ନିଜ କାମରେ ମତଲବ ରଖନ୍ତୁ, ନିଜ ବିଜନେସ୍ରେ ମତଲବ ରଖନ୍ତୁ। ଆଜି ପାରିବାରିକ ଜୀବନରେ ସବୁ କାମ ହାସଲ ହେଇସାରିଲା ପରେ ଆପଣଙ୍କୁ ଅଯଥାରେ କିଛି ଦୋଷ ଲାଗିବ, କିଛି ଆଲିଗେସନ୍ ଲାଗିବ। କିଛି ବନ୍ଧୁ ଆପଣଙ୍କ ସହିତ ସମ୍ପର୍କ ତ ଯୋଡ଼ିବେ, କିନ୍ତୁ ସମ୍ପର୍କର ଦ୍ୱାହି ଦେଇ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ବି କରିପାରନ୍ତି। ପ୍ରେମର ଜୀବନ, ବିବାହର ଜୀବନରେ କିଛି ସେମିତି ତୁ ତୁ ମେ ମେ ଘଟିପାରେ। ହେଲ୍ଥର କେୟାର ନେବେ। ଭ୍ରମଣକୁ ଟିକେ ପରିବର୍ତ୍ତନ କଲେ ଭଲ କଥା। ପ୍ରତିକାର, ଆଜି ତୁଳସୀ ଅର୍ପଣ କରନ୍ତୁ ହନୁମାନଜୀଙ୍କୁ। ଜାଣିବା ସିଂହ ରାଶି ସମ୍ପର୍କରେ। Knight of Wands, Six of Swords, Knight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାରି ବଢ଼ିଆ ଦେଖାଯିବେ। ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିକି ବାହାରକୁ କେଉଁଠିକି ବୁଲିଯିବାକୁ ଇଚ୍ଛା କରିପାରନ୍ତି। ନିଜ ମନ ଲାଖି ଗାଡ଼ିରେ ଆଜି ବାହନ ସୁଖ ଆପଣଙ୍କ ପାଇଁ ଅଛି। ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ମଣିଷମାନେ ନିହାତି ଥିବେ। ଗୋଟେ ହେଲ୍ଦି, ୱେଲ୍ଦି, ପିସଫୁଲ୍ ଡେଟିଏ ଆପଣଙ୍କ ପାଇଁ। ଆଜିର ଦିନ ଏନ୍ଜୟମେଣ୍ଟର ଡେ, ଅନୁଭବ କରିବାର ଦିନ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ।
ଆଜି ଆପଣଙ୍କର ଭାଗ୍ୟ ସୌଭାଗ୍ୟରେ ରୂପାନ୍ତରିତ ହେବ। ଆପଣ ସଫଳ ହେବେ, ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଜୀବନର ଅନନ୍ତ ଆନନ୍ଦ ଭୋଗ କରିବେ। ମାନସିକ ସୁଖ ଆପଣ ପାଇବେ। ଆର୍ଥିକ ଲାଭ ଆପଣ ଅର୍ଜନ କରିବେ। ପ୍ରତିକାର, ଗଙ୍ଗା ଜଳ ହଳଦୀ ଟିକେ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଦେବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। Four of Pentacles, the Tower, cross, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସବୁ ଅମଙ୍ଗଳକୁ ହରଣ କରିକି ମଙ୍ଗଳ ଭିତରେ ଦିନଟିକୁ କାଟିପାରନ୍ତି। ଆଜି କୌଣସି ବି ଅଶୁଭତ୍ୱ, ଅମଙ୍ଗଳତ୍ୱ ଦୂର ହେବ। ଅବଷ୍ଟାକଲ୍ ସବୁ ଦୂର ହେଇଯିବ। ଆପଣଙ୍କର ଅସୁସ୍ଥତା ସୁସ୍ଥତାରେ ପରିବର୍ତ୍ତନ ହେବ। ଆଜି ଭୟଭ୍ରାନ୍ତିକୁ ଦୂର କରି ଆପଣ ପ୍ରତିଟି କର୍ମରେ ସଫଳତା ଅର୍ଜନ କରିବେ। ଆଜି ଆପଣଙ୍କର ଯେତିକି ଚେଞ୍ଜ ହେବା କଥା ଲାଇଫରେ ଚେଞ୍ଜ ହେଇ ଚାଲିବ। ଆପଣଙ୍କର ରିଲେସନସିପ୍ର ଅବଷ୍ଟାକଲ୍ ଦୂର ହେବ। ସାମ୍ନାବାଲା ମଣିଷ ଆପଣଙ୍କୁ ବଢ଼ିଆ ସେ ବୁଝି ନେବ। ଫିନାନ୍ସିଆଲି ଗୋଟେ ଷ୍ଟେବଲ୍ ସିଚୁଏସନ୍ ତିଆରି ହେବ। ଆଜିର ଦିନ ଗୋଟେ ସମ୍ମାନର ଦିନଟିଏ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। Four of Wands, Queen of Wands, Three of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ସେଲିବ୍ରେସନର ଦିନ। ଆଉ କାହା ପାଇଁ ଖୁସି ମନେଇବାର ଦିନ। ଆଉ କାହା ଖୁସିରେ ସାମିଲ ହେବାକୁ ଇଚ୍ଛା ହେବ। ଆଉ କାହା ପାଇଁ ହସିବାକୁ ଇଚ୍ଛା ହେବ। ଆଜି ନିଜ ଖୁସି ଅନ୍ୟମାନଙ୍କ ଖୁସି ସହିତ ସମାନ, ଏମିତି ବିଚାରବୋଧ ଆପଣଙ୍କ ମନରେ ନିଶ୍ଚୟ ଆସିବ। ଦିନଟି ଭାରି ମଙ୍ଗଳଦାୟକ ରହିବ, କିନ୍ତୁ ହାର୍ଟବ୍ରେକ୍ ହେଇପାରେ, ହୃଦୟ ଭାଙ୍ଗିପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କରେ କାହାର ହସ୍ତକ୍ଷେପ ହୁଏତ ଆପଣଙ୍କର ବିବାହଗତ ବା ପ୍ରେମର ଜୀବନକୁ କିଛି ପରିମାଣରେ ଧୂଳି ଝଡ଼ରେ ଆବୃତ କରିପାରେ। ଆଜି ଆପଣ ଭାବିପାରନ୍ତି ଯେ ଏତେ କଲା ପରେ ସାମ୍ନାବାଲା ମଣିଷ ମୋତେ ଚିହ୍ନି ପାରିଲାନି। ସାମ୍ନାବାଲା ମଣିଷ ମଧ୍ୟ ସେଇ କଥା କହୁଥିବ ଯେ ମୁଁ ଏତେ ବଢ଼ିଆ ସେ ଏ ଲୋକଟିକୁ କେୟାର କଲା ପରେ ବି ଏ ଲୋକ ମୋତେ ଚିହ୍ନି ପାରିଲାନି। ଅଥବା ଆଖି ବନ୍ଦ କରି ପ୍ରେମକୁ ବିଶ୍ୱାସ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Queen of Swords, Four of Pentacles, Two of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଦେଶ ନ ଦେଇ, ଉପଦେଶ ନ ଦେଇ ନିଜ କାମରେ ମତଲବ ରଖନ୍ତୁ। ଆଜି ଯାହା ନିଷ୍ପତ୍ତି ନେବା କଥା, ନିଜ ବିଚାର, ନିଜର ବୁଦ୍ଧି, ଲଜିକାଲି ତାକୁ ଦେଖିକରି ଆପଣ ନିଅନ୍ତୁ। ଆଜି ନିଜକୁ ରେକ୍ଟିଫାଇ କରନ୍ତୁ। ଏତେ ବେଶୀ କାହା କାହା ପ୍ରତି ଆପଣଙ୍କର ଝୁକାବ ନ ହେଉ ବା ସମର୍ପଣ ଭାବ ନ ହେଉ। ଏତେ ବେଶୀ କାହାକୁ ପ୍ରଶଂସା କରନ୍ତୁନି କି କାହାର ନିନ୍ଦା ବି କରନ୍ତୁନି। ଆଜିର ଦିନରେ ଗୋଟେ ଆଡ଼ଭାଇଜ୍ ହେଲା ଯେ ନିଜ କାମରେ ମତଲବ ଯେତେ ରଖିବେ ସେତେ ଭଲ କଥା। କାରଣ ଆଜି ଦିନଟି କିଛି ପରିମାଣରେ ମିଶ୍ର ଫଳ ଆପଣଙ୍କୁ ଦେବ। ଆପଣଙ୍କ ବ୍ୟବସାୟରେ, ଆପଣଙ୍କ କାମରେ କିଛି ଲୋକ ଅବଷ୍ଟାକଲ୍ ତିଆରି କରିବାକୁ ଚେଷ୍ଟା କରିବେ। ପ୍ରତିକାର, ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। Ace of Pentacles, Ace of Swords, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆବଶ୍ୟକତା ପୂର୍ଣ୍ଣ ହେବ। ଯାହା ଆବଶ୍ୟକ ଥିଲା ସେ ଆବଶ୍ୟକତାକୁ ସମସ୍ତେ ପୂର୍ଣ୍ଣ କରିବେ। ତାହା ଅର୍ଥର ହେଉ, ମାନସିକତାର ହେଉ, ଲୋକବଳର ହେଉ, ଆଜି ପ୍ରତିଟି ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ହେବ। କିଛି ନୂଆ କାମ କରିବାକୁ ଚାହୁଁଥିଲେ ସେ କାମ ତ ଆପଣ ଆରାମରେ କରିପାରିବେ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଶୁଭତ୍ୱ ଅର୍ଜନ କରିବେ। ଆର୍ଥିକ ଦିଗ ମଜବୁତ ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ମାନସିକ ଚାପରୁ ଚାପମୁକ୍ତ ହେବେ। ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗ ଆସିବ। ଆଜି ପର୍ଯ୍ୟାପ୍ତ ସୁଖ ଅର୍ଜନ କରିବେ। ପୂର୍ଣ୍ଣ ସମୟ ଆପଣଙ୍କୁ ମିଳିବ ଜୀବନକୁ ଏନ୍ଜୟ କରିବା ପାଇଁ। ଆଜିର ଦିନ ଗୋଟେ ସମ୍ମାନ ବୋଧ ଭିତରେ ଜୀବନକୁ ଅନୁଭବ କରିବେ। ଓ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Death card, cross, Six of Wands, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ବିଜୟୀ ହେବେ। ଦୁନିଆର କୌଣସି ଶକ୍ତି ଆପଣଙ୍କୁ ବିଜୟୀ ହେବାରୁ ବଞ୍ଚିତ କରିପାରିବ ନାହିଁ। ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି କଥା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଶୁଭ ଫଳ ମିଳିବ। ଧନଲାଭର ଯୋଗଟିଏ। ଆଜିର ଦିନରେ ହେଲ୍ଥ ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନରେ ଗୋଟେ ସମ୍ମାନସ୍ପଦ ଜୀବନଟି ଆପଣ ପାଇବେ। ନୂଆ ଖୁସିର ଅନୁଭବ ହେବ। ଗୋଟେ ଭ୍ରମଣ ସୁଖ ଆପଣଙ୍କୁ ମିଳିବ।
ଅନେକ ପ୍ରଶଂସା କରୁଥିବା ମଣିଷମାନଙ୍କର ପଟୁଆର ଆପଣଙ୍କ ପଛରେ ଲମ୍ବିଲା ଭଳି ଦେଖାଯିବ। ହେଲ୍ଥର ଇସ୍ୟୁଜ୍ ନଷ୍ଟ ହେବ। ମାନସିକ ଚାପରୁ ମୁକ୍ତି ମିଳିବ। ଅବସାଦରୁ ମୁକ୍ତି ମିଳିବ। ଅବଷ୍ଟାକଲରୁ ମୁକ୍ତି ମିଳିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Lovers, Queen of Pentacles, Three of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସବୁକିଛି ଠିକ୍ ଥିଲା, ସବୁକିଛି ଠିକ୍ ଥିବ, କିନ୍ତୁ ଆସନ୍ତାକାଲିକୁ ଆଜିର କିଛି ଘଟଣା ହୁଏତ ବିଗାଡ଼ି ଦେଇପାରେ। ଅଥବା ଆଜି ଦିନରେ ଆସୁଥିବା ସମସ୍ୟାକୁ ଆଜି ହିଁ କ୍ଲିଅର୍ କରିନିଅନ୍ତୁ। ଆସନ୍ତାକାଲିକୁ ସାଇତିକିରେ ରଖନ୍ତୁନି। ଆସନ୍ତାକାଲିକୁ ଯାହା ସାଇତିକି ରଖିବେ, ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେବ। ଆଜିର ଦିନରେ ଆପଣଙ୍କୁ ନିଜ ଜୀବନଶୈଳୀ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆପଣ ସାମ୍ନାବାଲା ମଣିଷଙ୍କ ସହିତ କ'ଣ ବ୍ୟବହାର କରୁଛନ୍ତି, ତା ପ୍ରତି ପୂର୍ଣ୍ଣ ଦୃଷ୍ଟି ଆପଣଙ୍କୁ ରଖିବାକୁ ପଡ଼ିବ। ତାରି ଭିତରେ ନିଜ ଜୀବନ ବୋଧକୁ ଆପଣଙ୍କୁ ମ୍ୟାନିପୁଲେଟ୍ କରିବାକୁ ପଡ଼ିବ। ଅଥବା ଆଜିର ଦିନ ଆପଣଙ୍କ ପାଇଁ ସତର୍କତାମୂଳକ ସମ୍ପର୍କକୁ ନେଇ ହେବା ଦରକାର, ଶବ୍ଦକୁ ନେଇ ହେବା ଦରକାର। ଯେତେ ଶବ୍ଦ ଗଣିକି ରହିବେ, ଆପଣଙ୍କ ପ୍ରତିଟି ଶବ୍ଦ ପ୍ରେମମୟ ହେଉ ବା ଆନନ୍ଦମୟ ହେଉ, କାହାକୁ କଷ୍ଟ ଦେଲା ଭଳି ଶବ୍ଦ ଆଜି ବ୍ୟବହାର କରିବେ ନାହିଁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Three of Wands, King of Swords, King of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଦାୟିତ୍ୱବୋଧକୁ ମୁଣ୍ଡେଇଲା ଭଳି ଲାଗିବ। ଆଜି କୌଣସି ବି ସମସ୍ୟାର ଉପାୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣଙ୍କ ଆର୍ଥିକ ଦିଗଟି ଭଲ ରହିବ, ହେଲ୍ଥ ବି ଭଲ ରହିବ। କିନ୍ତୁ ଆପଣ କାହାକୁ ସମ୍ଭାଷଣ କରୁଛନ୍ତି, ମାନସିକତାର welcome କରୁଛନ୍ତି, କିନ୍ତୁ ସେ ତା'ର ସଂଜ୍ଞା ବୁଝିପାରିବନି, ସେ ବଦଳିଯିବ ତା ହିସାବରେ। ଅଥବା ଆଜି କାହାକୁ ବୁଝିବାକୁ ଚେଷ୍ଟା କରନ୍ତୁନି, କାହାକୁ ବୁଝେଇବାକୁ ବି ଚେଷ୍ଟା କରନ୍ତୁନି। ନିଜେ ବୁଝନ୍ତୁ, ନିଜେ ନିଜ ହିସାବରେ ଜୀବନକୁ ମ୍ୟାନିପୁଲେଟ୍ କରନ୍ତୁ। ଆଜିର ଦିନକୁ ଆପଣ ନିଜେ ମଜବୁତ କରିବାର ଚେଷ୍ଟାଟିଏ ରଖନ୍ତୁ। ଆର୍ଥିକ ଦିଗର ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ପ୍ରତିଟି ଅର୍ଥକୁ ସହଜ ଭାବରେ ଆପଣ ସରଳ ଭାବରେ ଯେମିତି ଆପଣଙ୍କୁ ପ୍ରାପ୍ତି ହେବ, ସେମିତି ହିଁ ବିନିଯୋଗ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଭଗବାନଙ୍କର କିଛି ନାମ ଆପଣମାନଙ୍କୁ କହିବି। ଆପଣଙ୍କୁ ୟା ପରେ ବହୁତ ଗୀତ ମଧ୍ୟ କରାହେଇଛି, କିନ୍ତୁ ମୋତେ ଲାଗୁଛି ସଂକ୍ଷିପ୍ତରେ କଥା ଯଦି ମୁଁ ଆପଣମାନଙ୍କ ଆଗରେ ରଖେ, ତ ଆପଣଙ୍କ ପାଇଁ ବହୁତ ବେଶୀ କାମରେ ଆସିବ। ଯେମିତି ଆପଣ ଯେତେବେଳେ କିଛି ମେଡ଼ିସିନ ନେଉଛନ୍ତି ଦେହ ଖରାପ ହେଲେ, ତାହେଲେ ଆପଣ ବିଷ୍ଣୁ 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 ଏମିତି ଟିକେ କହିଦିଅନ୍ତୁ, ଦେଖିବେ ମେଡ଼ିସିନ ଜଲ୍ଦି କାମ କରିବ। ଯେତେବେଳେ ଖାଉଛନ୍ତି, ଖାଇବା ଆଗରୁ ଜନାର୍ଦ୍ଦନ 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 ଟିକେ କହିଦିଅନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ପଦ୍ମନାଭ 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 କହିଦିଅନ୍ତୁ। ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ କରୁଛନ୍ତି, ସେତେବେଳେ କହିବେ ପ୍ରଜାପତି ପ୍ରଜାପତି ପ୍ରଜାପତି, ଏମିତି କହିଦେବେ। ଯେତେବେଳେ ଆପଣ କିଛି ଯାତ୍ରାରେ ବାହାରିଛନ୍ତି, ସେତେବେଳେ କହିବେ ତ୍ରିବିକ୍ରମ ତ୍ରିବିକ୍ରମ ତ୍ରିବିକ୍ରମ। ଯେତେବେଳେ ଆପଣଙ୍କ ପତ୍ନୀଙ୍କ ସହିତ ବା ପ୍ରେମିକା ସହିତ ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି ବା ସାଥିରେ ଅଛନ୍ତି, ଆପଣ କହିବେ ଶ୍ରୀଧର ଶ୍ରୀଧର ଶ୍ରୀଧର। ଦେଖିବେ ଆପଣଙ୍କ ପାଇଁ କିଛି ଅବଷ୍ଟାକଲ୍ ଆସିବନି। ଯଦି ଆପଣ ରାତିରେ ଶୋଇଲା ସମୟରେ କିଛି ଖରାପ ସ୍ୱପ୍ନ ଆସୁଛି, ତେବେ ରାତିରେ ଶୋଇବା ଆଗରୁ ଆପଣ କହିବେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବା ଆପଣ କିଛି ଖରାପ ସ୍ୱପ୍ନ ଦେଖି ଉଠି ପଡ଼ୁଛନ୍ତି, ତେବେ ଆପଣ ଏଇ କଥାଟି କହିଦିଅନ୍ତୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ବୁରା ସ୍ୱପ୍ନ ବା ଖରାପ ସ୍ୱପ୍ନର ପ୍ରଭାବ ନଷ୍ଟ ହେଇଯିବ। ଲାଗୁଛି କିଛି ସଙ୍କଟରେ ଅଛନ୍ତି ବା ଆପଣଙ୍କୁ ସଙ୍କଟରୁ ଉଦ୍ଧାର ପାଇବାର ଅଛି, ଆପଣ ଟିକେ ପାଟିରେ କହିଦିଅନ୍ତୁ ମଧୁସୂଦନ ମଧୁସୂଦନ ମଧୁସୂଦନ। ଦେଖିବେ ଆପଣଙ୍କ ସେ ସଙ୍କଟ ଦୂର ହେଇଯିବ। ଯଦି ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି, ତେବେ କିଏ ନାହାନ୍ତି ଆପଣଙ୍କୁ ସପୋର୍ଟ କରିବା ପାଇଁ, ଆପଣଙ୍କୁ ଡର ଲାଗୁଛି, ଆପଣ କହିବେ ବାମନ ବାମନ ବାମନ। ଏ ନାଁ ଗୁଡ଼ିକ ମନେ ରଖନ୍ତୁ। ମୁଁ ଯେଉଁ ଟାଇମ୍ରେ ଯେମିତି କହିଲି ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କୁ ଈଶ୍ୱର ସାହା ହେବେ। ଏ ଥିଲା ଯେଉଁ କାର୍ଯ୍ୟକ୍ରମ, ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।